ପରବର୍ତ୍ତୀ ଖବରକୁ। ବର୍ତ୍ତମାନ ଧାମନଗର ଉପନିର୍ବାଚନ ପାଇଁ ଜୋର ଧରିଛି ରାଜନୀତି। ଯେବେଠାରୁ ନିର୍ବାଚନ ନେଇ ବିଗୁଲ ବାଜି ସାରିଛି, ସେବେଠୁ ସବୁ ଦଳ ମଧ୍ୟରେ ଅଙ୍କ କଷା ଆରମ୍ଭ ହୋଇସାରିଛି କି ଧାମନଗରରେ କିଏ ହେବ ଧାମନଗର ଯୋଦ୍ଧା, ମାନେ କେଉଁ ଦଳର କିଏ ହେବ ପ୍ରାର୍ଥୀ। ଆଉ ସବୁ ଦଳର ବର୍ତ୍ତମାନ ଅଙ୍କ କଷା ଚାଲିଛି ଏହା ପ୍ରାର୍ଥୀକୁ ନେଇକି। ଏହାରି ମଧ୍ୟରେ ଏକାଧିକ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଗୋଷ୍ଠୀ କନ୍ଦଳ ମଧ୍ୟ ଦେଖାଦେଲାଣି, କାହିଁକିନା ଏକାଧିକ ଆଶାୟୀ ଯେଉଁଠି ଥିବେ ସେଠି ତ ଗୋଷ୍ଠୀ କନ୍ଦଳ ହେବା ସ୍ୱାଭାବିକ କଥା। ସବୁଠାରୁ ଅଧିକ ବର୍ତ୍ତମାନ କନ୍ଦଳ ଦେଖାଦେଇଛି ବିଜେଡିରେ, କାହିଁକିନା ଅକ୍ଟୋବର 7 ତାରିଖରେ ଆରମ୍ଭ ହେଉଛି ପ୍ରାର୍ଥୀପତ୍ର ଦାଖଲ ଏବଂ ଶେଷ ତାରିଖ ହେଉଛି 14 ତାରିଖ। ଆଜି ହେଇଗଲାଣି 5 ତାରିଖ, ଆଉ ହାତରେ ମାତ୍ର 2 ଦିନ ସମୟ। ତେଣୁ ଏଇ 2 ଦିନ ଭିତରେ ହିଁ ପ୍ରାର୍ଥୀ ଚୂଡ଼ାନ୍ତ କରାଯିବ, ଆଉ ଯାହାଙ୍କୁ ଯେଉଁ ଦଳ ପ୍ରାର୍ଥୀ କରିବ ସେ 7 ତାରିଖ ଦିନ ନିଜର ନାମାଙ୍କନ ଭରିବେ। ତେବେ ପ୍ରାର୍ଥୀ ଚୟନ ନେଇ ସବୁଠୁ ଅଧିକ ଦ୍ୱନ୍ଦ୍ୱ ଚାଲିଛି ବିଜେଡିରେ, ଗୋଷ୍ଠୀ କନ୍ଦଳ ବି ତୀବ୍ର ହେଉଛି। ଟିକେଟ ପାଇଁ ଏକାଧିକ ଆଶାୟୀ ଥିବାରୁ ବିଭିନ୍ନ ଗୋଷ୍ଠୀ ଭିନ୍ନ ଭିନ୍ନ ପ୍ରାର୍ଥୀଙ୍କ ପାଇଁ ଲବି ମଧ୍ୟ ଆରମ୍ଭ କରିଛନ୍ତି। 2009ରେ ଏଠାରେ ବିଜେଡିର ଟିକେଟରେ ଜିତିଥିବା, ଗତ ନିର୍ବାଚନରେ ହାରିଯାଇଥିବା ରାଜେନ୍ଦ୍ର ଦାସ ପୁଣି ଥରେ ଦଳୀୟ ପ୍ରାର୍ଥୀ ହେବା ପାଇଁ ଆଶାୟୀ ଅଛନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ଅଛନ୍ତି ମଳୟ। ମଳୟ, ଯେବେଠାରୁ ଧାମନଗର ଉପନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି, ଏବେ ଅଙ୍କ କଷା ଚାଲିଛି କେଉଁ ଦଳର କିଏ ହେବ ଧାମନଗର ଯୋଦ୍ଧା।
ଦେଖନ୍ତୁ, ବର୍ତ୍ତମାନ ପ୍ରାର୍ଥୀ ଚୟନ ମଷ୍ଟ ପ୍ରାୟୋରିଟି ଏବଂ କିଏ ପ୍ରାର୍ଥୀ ହେବ, କ'ଣ ହେବ, ତାକୁ ନେଇକି ଅଙ୍କ କଷା ଚାଲିଛି। ଏବଂ ସବୁଠୁ ଆପଣ ଯେଉଁ କଥା କହିଲେ ଯେ ବିଜୁ ଜନତା ଦଳର ପ୍ରାର୍ଥୀ ହେବା ପାଇଁ ଗୋଟେ ପ୍ରତିଯୋଗିତା ଚାଲିଛି, କିଏ ପ୍ରାର୍ଥୀ ହେବ, କାହିଁକି ଗୋଟେ ମାଇଣ୍ଡସେଟ୍ ଆଜି ଯାଏ ଟିଲ୍ ଅଛି ଯେ ବିଜେଡିର ପ୍ରାର୍ଥୀ ମାନେ ଆପଣ ବିଜୟ ଲାଭ କଲେ, ବିଜେଡିର ଏମଏଲଏ ପ୍ରାର୍ଥୀ ହେଲେ ମାନେ ଆପଣ ବିଧାୟକ ହେଲେ, ଏଇ ମାଇଣ୍ଡସେଟ୍ଟା ଅଛି। ରାଜନୀତିରେ କିଛି କହିବା ସମ୍ଭବ ନୁହେଁ, କିନ୍ତୁ ଏଇ ମନୋବୃତ୍ତିଟା କୋଉଠି ନା କୋଉଠି ସମସ୍ତଙ୍କ ମନରେ ଯେଉଁ ଭରି ହେଇକି ରହିଛି, ସମସ୍ତେ ଦୌଡ଼ୁଛନ୍ତି ବିଜେଡି ପ୍ରାର୍ଥୀ ହେବା ପାଇଁ। ଇଏ ଗୋଟିଏ ପାର୍ଟ। ସେଇଥିପାଇଁ ବିଜେଡିରେ ମାନସ ମନ୍ଥନ ଚାଲିଛି, ଲବି ଚାଲିଛି। ଆପଣ ଯେଉଁ ରାଜେନ୍ଦ୍ର ଦାସଙ୍କ କଥା କହିଲେ, ସେ ବି ଲାଗିଛନ୍ତି, ପ୍ରଭାବୀ ନେତା, ତାଙ୍କର ସପକ୍ଷରେ ସେ ଲାଗିଛନ୍ତି। ସେଠି ଅନ୍ୟ କିଛି ଇକ୍ୱେସନ ବି ଶୁଣା ହେଉଛି, କିଛି ଶୁଣା ହେଉଛି ଯେ ବିଷ୍ଣୁ ସେଠୀଙ୍କ ପୁଅକୁ ବିଜେଡି କାଳେ ଉଦ୍ୟମ କରୁଛି ନିଜ ପ୍ରାର୍ଥୀ କରିବା ପାଇଁ, ଶୁଣା ହେଉଛି, ଚର୍ଚ୍ଚା ହେଉଛି। ଏମିତି ଅନେକ ଲୋକ ବି ଲାଗିଛନ୍ତି, ଅନେକ ନେତା ବର୍ତ୍ତମାନ ଲବିରେ ଅଛନ୍ତି, ବିଜେଡିର ପ୍ରାର୍ଥୀ କିଏ ହେବ। ଇଏ ଗୋଟିଏ ପାର୍ଟରେ ଗଲା। ସେପଟେ ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ଯାହା ଚର୍ଚ୍ଚା ହେଉଛି, ବିଷ୍ଣୁ ସେଠୀଙ୍କ ପୁଅକୁ ପ୍ରାର୍ଥୀ କରିବାକୁ ମନସ୍ଥ କରିଛି, କାହିଁକିନା ଗୋଟେ ସିମ୍ପାଥି ଗୋଟିଏ ପାର୍ଟ। ଦ୍ୱିତୀୟ କଥା ହେଲା ଧାମନଗରରେ ଗୋଟେ ଲୋକପ୍ରିୟତା କୋଉ ପାର୍ଟରେ ବିଷ୍ଣୁ ସେଠୀଙ୍କର ଥିଲା, ତେଣୁ ତାଙ୍କର ପୁଅ ହେଲେ ସେଇ ଲୋକପ୍ରିୟତା ତାଙ୍କ ପାଖକୁ ଆସିବ, ସେ ଭୋଟରେ କନଭର୍ଟ ହେବ, ସେ ମାନସିକତା ଅଛି। ଭାରତୀୟ ଜନତା ପାର୍ଟି ଲାଗିଛି ପ୍ରାର୍ଥୀ ଫାଇନାଲ କରିବା ପାଇଁ, କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ତାଙ୍କ ସଂସଦୀୟ କମିଟି ନେବ। ଇଏ ଗୋଟିଏ ଗଲା। ବର୍ତ୍ତମାନ ତୃତୀୟ କଥା ହେଲା କଂଗ୍ରେସର କଥା। କଂଗ୍ରେସରେ ଆପଣଙ୍କର ବହୁତ ନାଁ ଚର୍ଚ୍ଚା ହେଉଛି। ସେଥିରେ ଅନନ୍ତ ସେଠୀ ପୂର୍ବତନ ସାଂସଦ, ବରିଷ୍ଠ ନେତା, ତାଙ୍କ ନାଁ ଚର୍ଚ୍ଚା ହେଉଛି, ତାଙ୍କ ଝିଅଙ୍କ ନାଁ ଚର୍ଚ୍ଚା ହେଉଛି, ଆପଣଙ୍କର ପଞ୍ଚାନନ ମଣ୍ଡଳଙ୍କ ନାଁ ଚର୍ଚ୍ଚା ହେଉଛି। କିନ୍ତୁ କୁହାଯାଉଛି ଅନନ୍ତ ସେଠୀ ପ୍ରାର୍ଥୀ ହେଲେ ସେଠି ଭଲ କିଛି ଭୋଟ ପାଇବେ, ତାଙ୍କର ନିଜର ସେଇ ଜାଗାରେ ଦବଦବା ଅଛି। ତେଣୁ ବର୍ତ୍ତମାନ ତିନି ଫ୍ରଣ୍ଟଲାଇନ୍ ପଲିଟିକାଲ ପାର୍ଟି ପ୍ରାର୍ଥୀ କିଏ ହେବ ତାକୁ ନେଇ ଗୋଟେ ପ୍ରତିଯୋଗିତା ଚାଲିଛି। ଏବଂ ମୁଁ ଯାହା ପ୍ରଥମରୁ କହିଲି, ବିଜେଡି ପାଇଁ ସର୍ବାଧିକ ପ୍ରତିଯୋଗିତା, କିଏ ବିଜୁ ଜନତା ଦଳର ପ୍ରାର୍ଥୀ ହେବ, କାହିଁକି ନା କୁହାଯାଏ ବିଜେଡିର ଯେ ପ୍ରାର୍ଥୀ ହେବ ସୋମୋଟ ବିଜେଡି ସେ ଜିନିଷକୁ ମୁଣ୍ଡ ଉପରକୁ ଦାୟିତ୍ୱ ନେଇଯାଏ, ନେତାମାନେ ଯାଇକି ଭୋଟ କରାନ୍ତି, ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ନାହିଁ ଏବଂ ଫଳଟା କ'ଣ ହେବ ନା ବିଜୟ ହିଁ ଫଳରେ ଓଲଟିବ, ମାନେ ଫଳଟା ହେବ ବିଜୟ, ଏ କଥା ଗୋଟେ ମନ ଭିତରେ ରହିଆସିଛି। ତେଣୁ କୋଉଠି ନା କୋଉଠି ସମସ୍ତେ ପ୍ରାର୍ଥୀ ପାଇଁ ପ୍ରତିଯୋଗିତା କରିଛନ୍ତି। ଆଜି ତାକୁ ନେଇ ରାଜନୀତି ବି ତୀବ୍ର ହେଇଛି। ଏବଂ ବିଜେଡିର କହିବା କଥା, ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ କରିବେ, ବିଜେଡିର ମୁଖିଆ ଯାହାକୁ ପ୍ରାର୍ଥୀ କରିବେ, ସବୁ ନେତା ଆପଣଙ୍କର କର୍ମୀ କାର୍ଯ୍ୟକର୍ତ୍ତା ତାକୁ ସମର୍ଥନ କରିବେ, ଯାହା ଦାୟିତ୍ୱ ଦିଆଯିବ ସେ ଦାୟିତ୍ୱ ନିଷ୍ଠାର ସହ ସମ୍ପାଦନ କରିବେ।
ଦେଖନ୍ତୁ ମଳୟ, ବର୍ତ୍ତମାନ ରାଜେନ୍ଦ୍ର ଏବଂ ମୁକ୍ତିକାନ୍ତ ମଣ୍ଡଳଙ୍କ ମଧ୍ୟରେ ଗୋଟେ ପ୍ରକାର ପ୍ରତିଯୋଗିତା ଲାଗିଛି, କାହିଁକିନା 2009ରେ ହିଁ ରାଜେନ୍ଦ୍ର ଜିତିଥିଲେ ବିଜେଡି ଆସନରୁ ଏବଂ 2014ରେ ଜିତିଥିଲେ ମୁକ୍ତିକାନ୍ତ ମଣ୍ଡଳ। କିନ୍ତୁ ବର୍ତ୍ତମାନ ମୁକ୍ତିକାନ୍ତଙ୍କ ସ୍ତ୍ରୀ ଯେହେତୁ ସେଇ ଧାମନଗର ନିର୍ବାଚନ ମଣ୍ଡଳୀରୁ ଏମପି ଅଛନ୍ତି, ତେଣୁ କେଉଁଠି ନା କେଉଁଠି ବିଜେଡି ସମସ୍ତଙ୍କୁ ସମାନ ଭାବରେ ଦେଖିବା ପାଇଁ ଗୋଟେ ସମାନ ଭାଗବାଣ୍ଟ କରିବ ବୋଲି ଆଶା କରାଯାଉଛି।
ଦେଖନ୍ତୁ, ବିଜୁ ଜନତା ଦଳ ଏମିତି ଏକ ଦଳ ଯାହାର ଶୃଙ୍ଖଳା ହେଉଛି ସର୍ବାଧିକ ଗୁରୁତ୍ୱ ଏବଂ ଯାହାକୁ ପ୍ରାର୍ଥୀ କରାଗଲେ ମୋର ଅନୁମାନ ଯେତିକି, ମୁଁ ଯେତିକି ଅନୁଭବ ଲଗେଇଛି, ଆପଣ ସମୀକ୍ଷକଙ୍କ କଥା ଛାଡ଼ନ୍ତୁ, କୋଉଠି ନା କୋଉଠି ବିଜେଡିର ବିଦ୍ରୋହ ହେବ ନାହିଁ। ବିଜେଡିର ଅସନ୍ତୋଷଟା ଯାହା ମନରେ ରହିଥିବ ସେ ମନ ଭିତରେ ରହିବ, ପାଟିରେ ବାହାରିବନି କି ଛାତିରେ ବାହାରିବନି। କାହିଁକି ନା ବିଜେଡିର ଯଦି ଅସନ୍ତୋଷ କିଏ ବ୍ୟକ୍ତ କରୁଛି ସେ ଚାରି ପାଞ୍ଜିରୁ ଗଲା। ତେଣୁ ଏକଥା ସମସ୍ତେ ଅନୁଭବ କରିଛନ୍ତି, ବହୁ ପରୀକ୍ଷିତ, ବହୁ ପ୍ରତୀକ୍ଷିତ। ଆପଣ କୋଉଠି ନା କୋଉଠି ଦେଖିବେ ବିଜେଡିର ମୁଖିଆ ଯାହାକୁ ପ୍ରାର୍ଥୀ କରିବ, ଅବଶ୍ୟ ଇକ୍ୱେସନ ନେଇକି ଜିତିବା ଆଧାର ଆପଣଙ୍କର ୱିନେବିଲିଟି କ୍ରାଇଟେରିଆ ହେଉଛି ମଷ୍ଟ ପ୍ରାୟୋରିଟି। ତେଣୁ ଯାହାର ଜିତିବାର ସମ୍ଭାବନା ଥିବ, ସେଠି ତାଙ୍କ ଗ୍ରାସରୁଟ୍ରେ ସେମାନେ ସର୍ଭେ କରୁଛନ୍ତି, ଦେଖୁଛନ୍ତି କାହାର ଲୋକପ୍ରିୟତା ଅଛି, କାହାକୁ ପ୍ରାର୍ଥୀ କଲେ ଭଲ ହେବ, କାହାକୁ ପ୍ରାର୍ଥୀ କଲେ ଅଧିକ ଲୋକ ବିରକ୍ତ ହେବେ ନାହିଁ, ଅସନ୍ତୁଷ୍ଟ ହେବେ ନାହିଁ। ତେଣୁ ସେଇଭଳିଆ ଲୋକକୁ ପ୍ରାର୍ଥୀ କରାଯିବ। କିନ୍ତୁ ଗୋଟିଏ କଥା ଆମେ ଦେଖିଛୁ, ବିଜେଡି ମୁଖିଆ ଯାହାକୁ ପ୍ରାର୍ଥୀ କରିବେ, ଦଳ ଯାହାକୁ ପ୍ରାର୍ଥୀ କରିବ, ବିଶେଷ କେହି ତାକୁ ବିରୋଧ କରିବେ ନାହିଁ। ଯଦି ମନରେ ବ୍ୟସ୍ତ, ଚୁପଚାପ ଚାପିକି ରହିବେ, ସମର୍ଥନ କରିବେ, ସହଯୋଗ କରିବେ। ଏବଂ ଏଠି ନବୀନ ବ୍ରାଣ୍ଡରେ ଭୋଟ, ଶଙ୍ଖ ଚିହ୍ନରେ ଭୋଟ। ଯେଉଁ ଲୋକ କିଛି କହୁଥିବ, ତା ହାତରେ ଯେତିକି ଭୋଟ ଥିବ, ସେ ସହଯୋଗ କରିବାକୁ ଉଦ୍ୟମ କରିବ, ବିରୋଧ କରିବ ନାହିଁ। କାହିଁକିନା ଯିଏ ବିରୋଧ କରିଛି, ବିଜେଡିରେ ୱାସ୍ ଆଉଟ୍ ହେଇଯାଇଛି। ଇଏ ଗୋଟିଏ ପାର୍ଟ। ଦ୍ୱିତୀୟ କଥା, ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ବିଜେପି ଚାହିଁବ, ଚାହୁଁଛି ବି ଯେ ମୋ ସିଟ୍ଟା ମୋ ପାଖରେ ରହୁ, ଆଟଲିଷ୍ଟ ଗ୍ରାସରୁଟ୍କୁ ଗୋଟେ ବାର୍ତ୍ତା ଯାଉ। କାହିଁକିନା ବାଲେଶ୍ୱର ସଦର ଆଚରଣରେ ମଦନମୋହନ ଦତ୍ତ ଯେତେବେଳେ ତାଙ୍କର ଦେହାନ୍ତ ହେଇଥିଲା, ତାଙ୍କ ପୁଅ ପ୍ରାର୍ଥୀ ହେଇଥିଲା, ତା ସତ୍ତ୍ୱେ ମଧ୍ୟ ବିଜେପି ହାରିଥିଲା। ସେଠି ଗୋଟେ ଖରାପ ବାର୍ତ୍ତା, ଭୁଲ ବାର୍ତ୍ତା ଗ୍ରାସରୁଟ୍କୁ ଯାଇଥିଲା ଯେ ଭାରତୀୟ ଜନତା ପାର୍ଟି 2019 ପୂର୍ବରୁ ଯେଉଁ ଶକ୍ତିଶାଳୀ ଥିଲା, ତାହା ଆଉ ନାହିଁ। ବ୍ରଜରାଜନଗର ଆପଣ ବାଇ ଇଲେକ୍ସନ ହେଲା, ସେଠି ବିଜେପି ତୃତୀୟ ପୋଜିସନରେ ରହିଲା ଏବଂ ଅମାନତ ହରେଇଲା।
ମଳୟ, ତାହେଲେ ବିଜେଡି ଯଦି ଲୋକପ୍ରିୟତାକୁ ଦେଖିବ, ବିଜେପି ଯଦି ସିମ୍ପାଥି ଭୋଟକୁ ଦେଖିବ, କଂଗ୍ରେସ ପାଖରେ ରହିଲା କଣ?
ଆହୁରି ଗୋଟେ ଖରାପ ବାର୍ତ୍ତା କଲା, ବିଜେପି ଆଉ ନାହିଁ। ଦେଖନ୍ତୁ, ସିମ୍ପାଥି ଗୋଟିଏ ପାର୍ଟ, ଏଇଟା ହେଉଛି ଆପଣଙ୍କର ମିନିମମ୍ ପାର୍ଟ। ସେଠି ମୁଁ ସେଇଥିପାଇଁ କହିଲି ଅନନ୍ତ ସେଠୀଙ୍କର କଥା, ପୂର୍ବତନ ସାଂସଦ, ପୁରୁଖା ନେତା, ବରିଷ୍ଠ ନେତା, ତାଙ୍କର ନିଜର ଗୋଟେ ବେସ୍ ଅଛି। କିନ୍ତୁ ଦଳର ସାମଗ୍ରିକ କୋଉଠି ନା କୋଉଠି ମାହୋଲ ନାହିଁ, ଦଳ ପକ୍ଷରେ ବାତାବରଣ ନାହିଁ। ତେଣୁ ଅନନ୍ତ ସେଠୀ ଠିଆ ହେଲେ ବି ନିଜର ଯେତିକି ଡ୍ରାଗ୍ କରିବେ ଏବଂ କଂଗ୍ରେସର କିଛି ବେସ୍ ଭୋଟ ଥାଏ, ସେ ହାତ ଚିହ୍ନର ଭୋଟଟା କୁଆଡ଼େ ଯାଏ ନାହିଁ, ହାତ ଚିହ୍ନକୁ ଯାଏ। ତେଣୁ ସେଇଥିରୁ କିଛି ପାଇବେ। କିନ୍ତୁ ଦଳର ଯେଉଁ ମାହୋଲଟା, ଆପଣ ଦେଖନ୍ତୁ, ଦୁଇଟା ମୁଁ ସବୁବେଳେ କହି ଆସେ, ଦୁଇଟା ଫୋର୍ସ ଭିତରେ ଲଢ଼େଇ। ଫାର୍ଷ୍ଟ ଫୋର୍ସ ବିଜୁ ଜନତା ଦଳ, ସେକେଣ୍ଡ ଫୋର୍ସ ଭାରତୀୟ ଜନତା ପାର୍ଟି, ଥାର୍ଡ ଫୋର୍ସ କଂଗ୍ରେସ। କୋଉଠି ନା କୋଉଠି ଦୁଇ ସିଷ୍ଟମ ଭିତରେ ଯିଏ ବିଜେଡିକୁ ଜିତେଇବାକୁ ଚାହେଁ ବିଜେଡିକୁ ଦେବେ, ଯିଏ ବିଜେଡିକୁ ହରାଇବାକୁ ଚାହିଁବେ ଭାରତୀୟ ଜନତା ପାର୍ଟିକି ଦେବେ।
ମଳୟ, ଯେହେତୁ 7ରେ ଅଛି ପ୍ରାର୍ଥୀପତ୍ର ଦାଖଲର ତାରିଖ, ତେଣୁ ଆସନ୍ତାକାଲି ଆଉ ଗୋଟିଏ ଦିନ ସମୟ ଅଛି ସବୁ ଦଳ ହାତରେ।
ଏଠି ସେକେଣ୍ଡ ଅପସନରେ ବିଜେପି ଆସୁଛି।
ତେଣୁ ଆସନ୍ତାକାଲି ହିଁ ସନ୍ଧ୍ୟା ସୁଦ୍ଧା ବା ରାତି ସୁଦ୍ଧା ସ୍ପଷ୍ଟ ହୋଇଯିବ କେଉଁ ଦଳରେ କିଏ ହେଉଛନ୍ତି ଧାମନଗର ଉପନିର୍ବାଚନରେ ଲଢ଼େଇ ପାଇଁ ପ୍ରାର୍ଥୀ। ବହୁତ ବହୁତ ଧନ୍ୟବାଦ ସମସ୍ତ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।